ଆଜି ଚାଲିଛି ଚଳିତ ବିଶ୍ୱକପ୍ର ଫାଇନାଲ ମ୍ୟାଚ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଉଥିବା ଏହି ମହାମୁକାବିଲାରେ ଚାଲିଛି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଜୋରଦାର ଟକ୍କର। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ଅଷ୍ଟ୍ରେଲିଆକୁ ଦେଇଛି 241 ରନ୍ର ଟାର୍ଗେଟ୍। ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 240 ରନ୍ କରିଛି ଟିମ୍ ଇଣ୍ଡିଆ। ଆଉ ଭାରତ ଦେଇଥିବା ସହଜ ବିଜୟ ଲକ୍ଷ୍ୟକୁ ପିଛା କରି ବ୍ୟାଟିଂ ଜାରି ରଖିଛି କଙ୍ଗାରୁ ଦଳ। ଆଜିର ମ୍ୟାଚ୍ରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ବ୍ୟାଟିଂ ଦୁର୍ବଳ ରହିଥିଲା। ଶୁଭମନ ଗିଲ୍, ରୋହିତ ଶର୍ମା ଓ ଶ୍ରେୟସ ଆୟରଙ୍କ ୱିକେଟ୍ ଯିବା ପରେ ବ୍ୟାଟିଂ କରିବାକୁ ଆସିଥିଲେ କେ.ଏଲ. ରାହୁଲ। ଉଭୟ ବିରାଟ ଓ ରାହୁଲ ନିଜ ନିଜର ଅର୍ଦ୍ଧଶତକ ହାସଲ କରିବା ସହ ଚତୁର୍ଥ ୱିକେଟ୍ ପାଇଁ 64 ରନ୍ ଯୋଡ଼ିଥିଲେ। ତେବେ ଆଜିର ଏହି ମ୍ୟାଚ୍ରେ ସୃଷ୍ଟି ହୋଇଛି ଏକାଧିକ ରେକର୍ଡ। ବିରାଟ କୋହଲି ଉଭୟ ସେମିଫାଇନାଲ ଓ ଫାଇନାଲରେ 50ରୁ ଅଧିକ ରନ୍ ସ୍କୋର କରିବାରେ ବିଶ୍ୱର ସପ୍ତମ ଓ ଭାରତର ପ୍ରଥମ ବ୍ୟାଟର ହୋଇଛନ୍ତି। ସେହିପରି କେ.ଏଲ. ରାହୁଲ ମଧ୍ୟ ଆଜି ଏକ ରେକର୍ଡ କରିଛନ୍ତି। ଆଜିର ଏହି ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ସେ 86 ବଲ୍ରୁ ଅର୍ଦ୍ଧଶତକ ହାସଲ କରିଛନ୍ତି। ଚଳିତ ବିଶ୍ୱକପ୍ ସଂସ୍କରଣରେ ଆଜି ପ୍ରଥମ ଥର ଏତେ ମନ୍ଥର ଗତିରେ ଅର୍ଦ୍ଧଶତକ ହାସଲ କରିଥିଲେ ରାହୁଲ। ଏହାସହ ରାହୁଲ ଚତୁର୍ଥ ଭାରତୀୟ ବ୍ୟାଟର ଭାବେ ବର୍ଷ 2023ରେ ଅନ୍ତର୍ଜାତୀୟ କ୍ରିକେଟରେ 1000 ରନ୍ ପୂରଣ କରିଛନ୍ତି। ଏହା ପୂର୍ବରୁ ଭାରତୀୟ ବ୍ୟାଟର ଭାବେ ଶୁଭମନ ଗିଲ୍, ବିରାଟ କୋହଲି ଓ ରୋହିତ ଶର୍ମା ଚଳିତ ବର୍ଷ ଅନ୍ତର୍ଜାତୀୟ କ୍ରିକେଟରେ 1000 ରନ୍ ଲେଖାଏଁ ପୂରା କରିସାରିଛନ୍ତି। ତେବେ ବିଶ୍ୱରେ 36 ଜଣ ବ୍ୟାଟର ଚଳିତ ବର୍ଷ ଏହି ରେକର୍ଡ କରିଛନ୍ତି। ଏହା ପୂର୍ବରୁ ନେଦରଲ୍ୟାଣ୍ଡ ବିପକ୍ଷରେ କେ.ଏଲ. ରାହୁଲ ପ୍ରଥମ ଭାରତୀୟ ବ୍ୟାଟର ଭାବେ ଦିନିକିଆ ବିଶ୍ୱକପ୍ରେ ଦ୍ରୁତ ଗତିରେ ଶତକ ହାସଲ କରିଥିଲେ। ବେଙ୍ଗାଲୁରୁର ଚିନ୍ନାସ୍ୱାମୀ ଷ୍ଟାଡିୟମରେ ମାତ୍ର 62 ବଲ୍ରୁ ଶତକ ମାରିଥିଲେ ରାହୁଲ। ତେବେ ଅଷ୍ଟ୍ରେଲିଆ ବିପକ୍ଷରେ ଗତ ଅକ୍ଟୋବର 8 ତାରିଖରେ ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଖେଳିଥିଲେ ରାହୁଲ। ସେହି ମ୍ୟାଚ୍ରେ ବି ଭାରତର ତିନିଟି ୱିକେଟ୍ ଯାଇସାରିଥିବା ବେଳେ ରାହୁଲ ରକ୍ଷଣାତ୍ମକ କ୍ରିକେଟ୍ ଖେଳି 97 ରନ୍ କରି not out ରହିଥିଲେ। ଏହା ସହିତ କେ.ଏଲ. ରାହୁଲ ବିଶ୍ୱକପ୍ରେ ଇଂଲଣ୍ଡ ବିପକ୍ଷରେ 39, ନ୍ୟୁଜିଲାଣ୍ଡ ବିପକ୍ଷରେ 27 ଏବଂ ବାଂଲାଦେଶ ବିପକ୍ଷରେ 34 ରନ୍ କରି not out ରହିଥିଲେ। Bureau report, Odisha Bhaskar.